ଜୟପୁର ସହରରେ ଏବେ ସକ୍ରିୟ ସାଇବର ଅପରାଧୀ। ଅନଲାଇନ୍ ଠକେଇ ସହିତ ଅଫଲାଇନରେ ମଧ୍ୟ ସାଧାରଣ ଜନତାଙ୍କୁ ଟାର୍ଗେଟ କରି ଲୁଟୁଛନ୍ତି ଟଙ୍କା। ନକଲି କଲ୍, ଲିଙ୍କ, ଫେକ୍ ଅଫର ମାଧ୍ୟମରେ ନିରୀହ ଲୋକଙ୍କୁ କରୁଛନ୍ତି ଠକେଇ। ତେବେ ଏହି ଲୁଟେରାମାନେ 1 କୋଟିରୁ ଅଧିକ ଟଙ୍କା ଲୁଟି ଚମ୍ପଟ ମାରୁଥିବା ବେଳେ ଜୟପୁର ପୋଲିସ ଆକ୍ସନ ମୋଡକୁ ଆସି ଅପରାଧୀଙ୍କୁ ରାଉରକେଲାରୁ ଗିରଫ କରିଛି। ଡିଜିଟାଲ ଯୁଗରେ ବଢ଼ିଛି ସାଇବର ଅପରାଧ। ଜୟପୁର ସହରର ଲକ୍ଷ୍ମୀ ପଣ୍ଡା ନାମକ ଜଣେ ଯୁବକ ଘରଭଡ଼ା ନେଇ ପ୍ରଥମେ ଛୋଟ ବେପାର ଆରମ୍ଭ କରୁଥିଲେ। ଲୋକଙ୍କ ବିଶ୍ୱାସ ଜିତିବା ପରେ ଚାକିରି, ଋଣ ପ୍ରଦାନ ଏବଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ନାଁରେ କୋଟିରୁ ଅଧିକ ଟଙ୍କା ଲୁଟି ଫେରାର ହୋଇଯାଇଥିଲା। ପୀଡ଼ିତମାନେ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା।
30 ଲକ୍ଷ ଲୋନ୍ କରିବା ପାଇଁ ମୋତେ ପାଖାପାଖି 30,000 ନେଲେ ଆକାଉଣ୍ଟ ଖୋଲିବା ପାଇଁ। 30,000 ଆକାଉଣ୍ଟ ଖୋଲିବା ପାଇଁ ନେଲେ, ନା ଏତେ ପଇସା ହବନି, ଆଉ ଟ୍ରାଞ୍ଜାକ୍ସନ କରିବାର ଅଛି କହିଲା। 3 ଲକ୍ଷ ଆଉ 3 ଲକ୍ଷ ନେଲା। ତାପରେ କହିଲେ କି ଏତେ ବି ହବନି, ଆଉ ଗୋଟେ 7 ଲକ୍ଷ ଟଙ୍କା ଦିଅ, ପୁରା 10 ଲକ୍ଷ ଆମାଉଣ୍ଟ ଦେଲେ ତୁମକୁ 30 ଲକ୍ଷ ପାସ୍ ହେଇଯିବ କହିଲା। ତାପରେ ତୁମର ସବସିଡି ବି ଉପରେ ବି ମିଳିପାରିବ, ଏ ଆଶା ଦେଖେଇଲେ। ଦେଖେଇକି ଆମକୁ ଲୋନ୍ ସବୁ ସାଙ୍କସନ୍ କରିବା ପାଇଁ ଆମକୁ ଗୋଟେ ଫିନୋ ବ୍ୟାଙ୍କ ଆକାଉଣ୍ଟ ଗୋଟେ ଖୋଲିଦେଲେ, ATM card ଗୋଟେ ବନେଇ ଦେଇଥିଲେ। କିନ୍ତୁ ଆମେ ପଚାରିଲେ ତାର ପଇସା ନାହିଁ। ଫିନୋ ବ୍ୟାଙ୍କ ସାର୍, ATM card ବି ଅଛି ସାର୍ ମୋର। ମୋବାଇଲଟା ଖୋଲିଦେଲେ ଅନଲାଇନରେ, ଆଇଲେ ସବୁ ତୁମର ଲୋନ୍ ପାସ୍ ହେଇଯିବ, আর ବେଶୀ ନାଇଁ, ପାଖାପାଖି 10-11 ତାରିଖରେ ଲୋନ୍ ସବୁକୁ ମିଳିଯିବ, ବହୁତ ଲୋକ କରୁଛି, ମିଳିଯିବ। ତାରିଖ ତାଙ୍କ ସାର୍ ମୁଁ ମିଟିଂ ଯିବି କୋରାପୁଟକୁ, ଯାଇକି ଆଇଲା ପରେ ସାର୍ ଆସିବେ, ଫିଲ୍ଡ ଚେକିଂ କରେ ତୁମକୁ ଲୋନ୍ ପାସ୍ ହେବ। ଠିକ୍ ଅଛି। ତାପରେ 9 ତାରିଖ ଆମେ ଦେଖିଲା, ଫୋନ୍ କଲେ, ଫୋନ୍ ସୁଇଚ୍ ଅଫ୍ ଆସୁଛି। ସେତିକି ପରେ ଆଉ ଫୋନ୍ ଉଠାଉନି, କିଛି ନାହିଁ। ସେତିକି ଆମର ଟିକେ ସନ୍ଦେହ ହେଲା କି ଲୋକ ଫୋନ୍ ଉଠାଉନି। ତାପରେ ଆମେ ଯେତେଟା ଭାଇମାନେ ସବୁ ଆସି ତାଙ୍କ ପାଖରେ ଲୋନ୍ କରି ତାଙ୍କୁ କହିଲି, ଏମିତି ଏମିତି କଥା କହିଲି। ହଉ ଠିକ୍ ଅଛି ବୋଲି ତାଙ୍କୁ ଆମେ ପୋଲିସ କମ୍ପ୍ଲେନ୍ କଲୁ।
ସମସ୍ତଙ୍କ ସହିତ ମାନେ ଧୀରେ ଧୀରେ ମାନେ ସମ୍ପର୍କ କରି, ମାନେ ମାଛ ବାଲା, ଦୋକାନ ବାଲା, ସେଲୁନ, ଇଭେନ କାହାକୁ ବି ଛାଡ଼ିନି ସାର୍। କାହାକୁ ଲୋନ କରିଦେବା ଆଶାରେ, କାହାକୁ ଡବଲ ଦେବା ଆଶାରେ, ଆଉ କାହାକୁ କୌଣସି ମାନେ ଅନେକ ପ୍ରକାର ପ୍ରଲୋଭନ ଦେଖାଇ ସେ ଏସବୁ କରିଛି ସାର୍। ଗୋଟେ 8 ମାସ ହବ ଆସିକି ରହୁଥିଲେ, ଆଉ ଗୋଟେ 2 ମାସ ଖଣ୍ଡେ ସେ ଦୋକାନ ଖୋଲିଥିଲେ ସାର୍।
ଖୋଲିକିରି।
ହଁ। ତାପରେ ତାଙ୍କର କଥା ହେବା ଶୈଳୀରେ ଆଉ ମିଶିବା ଶୈଳୀରେ ସେମାନଙ୍କର ମାନେ ସେମାନେ ଦେ ଆର୍ ପ୍ରାକ୍ଟିସ ବୋଲେ ପୁରା ପ୍ରଫେସନାଲି, ପୁରା ଟ୍ରେଣ୍ଡ।
ତେବେ ଘଟଣାର ଗମ୍ଭୀରତାକୁ ନଜର ରଖି ଜୟପୁର ଏସ୍ଡିପିଓ ଅର୍ଚିତା ମିତ୍ତଲଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ରାଜ୍ୟର ଅନେକ ଜିଲ୍ଲାରେ ଠକେଇ ମାମଲାରେ ଛନ୍ଦି ହୋଇଥିବା ଏହି ଅଭିଯୁକ୍ତଙ୍କୁ ପୋଲିସ ରାଉରକେଲାରୁ ଠାବ କରିଛି। ତାଠାରୁ ନଗଦ 4 ଲକ୍ଷ ଟଙ୍କା, ମୋବାଇଲ ସିମ୍, ଗହଣା ଏବଂ ଅନେକ ଘରୋଇ ସାମଗ୍ରୀ ଜବତ କରାଯାଇଛି।
जयपुर से भागने के बाद वो राउरकेला गया, तो वहाँ पे हमने इमीडिएटली, हमारी एक टीम है यहाँ से, थाना से राउरकेला गई। स्पॉट पे पहुँचने के बाद उनकी जो अब्सकॉन्डर था लक्ष्मीकांत पंडा, उसके साथ उसकी फैमिली को घर में पाया गया। घर में उसके साथ साथ हमें प्रॉपर्टीज़ भी पाई गई। सबसे पहले 3.92 लैक्स का कैश मिला गया। गोल्ड और सिल्वर ज्वेलरी मिली गई, जिसकी वैल्यूएशन पाखा पाखी 13 लैक्स है। उसके साथ वाइट गुड्स हो गए, जो घर के हाउस होल्ड अप्लायंस हो गए, जैसे फ्रिज, एसी, एक हीरो का ग्लैमर मोटरसाइकिल, इन्वर्टर, ये भी पाया गया, जो जिनके बिल भी मिले, जिससे पाया जाता है कि वो प्रोसीड ऑफ क्राइम से उसने बाय करा था। टोटल जो सीज हुआ है प्रॉपर्टी, वो उसका वैल्यूएशन पाका पाकी 20 लैक्स के अराउंड हुआ है। प्रॉपर्टी के साथ साथ उसके घर पर 9 मोबाइल सेट्स भी मिले गए हैं। मोबाइल सेट में 17 IMEI numbers है और 7 सिम कार्ड्स है। उन 7 सिम कार्ड्स के अलावा 31 और सिम कार्ड्स भी पाए गए हैं, 3 मेमोरी कार्ड्स भी पाए गए हैं। उसके घर पर और हमें डॉक्यूमेंट्स भी मिले, जैसे IDFC bank का एप्लीकेशन फॉर्म हो गया, फिनो बैंक का एप्लीकेशन फॉर्म हो गया, जिसके अंदर कस्टमर की डिटेल्स भी है। तो इंटेरोगेशन में पाया गया कि वो इस एमओ को यूज़ करता है, लोगों को बताता है कि वो बैंक अकाउंट खुलवा देगा, पैसे लेके भाग जाता है।
ଜୟପୁରରୁ ଅଜୟ କୁମାର ବେହୁରିଆଙ୍କ ରିପୋର୍ଟ, ଫୋକସ ପ୍ଲସ।